ନମସ୍କାର, ପୁରା ଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ @9କୁ ସ୍ୱାଗତ କରୁଛି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ମନମୋହନଙ୍କୁ ଅମିତ ଶାହଙ୍କ ନିଶାନା। କହିଲେ ପ୍ରଧାନମନ୍ତ୍ରୀ ଥିବାବେଳେ ଭାରତୀୟ ଯବାନଙ୍କ ମୁଣ୍ଡ କାଟି ନେଉଥିଲେ ପାକିସ୍ତାନୀ ସୈନିକ, ହେଲେ ମୌନି ବାବା ଭଳି ଚୁପ୍ ରହୁଥିଲେ ମନମୋହନ। ମୋଦି ଆସିବା ପରେ ଘରେ ପଶି ଶିଖାଇଲେ ସବକ। ମାର୍ଚ୍ଚ 3 ଯୁକ୍ତ 2 ପରୀକ୍ଷା 28 ସୁଦ୍ଧା ସରିବ ବିଜ୍ଞାନ, ବାଣିଜ୍ୟ, କଳା ଏକ୍ଜାମ। ଏବର୍ଷ ପରୀକ୍ଷାର୍ଥୀଙ୍କ ସଂଖ୍ୟା 3,49,000। ଜାନୁଆରୀ 27ରୁ ଫେବୃଆରୀ 5 ଯାଏଁ ପ୍ରାକ୍ଟିକାଲ। ହିଂସା ଉସ୍କାଇବା ଅଭିଯୋଗରେ ଫସିଲେ ପ୍ରଦୀପ ମାଝୀ। ନବରଙ୍ଗପୁର ଥାନାରେ ମାମଲା ରୁଜୁ କରି ଦଙ୍ଗା ସୃଷ୍ଟି ଭଳି ସଙ୍ଗୀନ ଦଫା ଲଗାଇଲା ପୋଲିସ। ଦମ୍ଭ ଦେଖାଇଲେ ପ୍ରଦୀପ, କହିଲେ ଜେଲ୍ ଯିବାକୁ ପ୍ରସ୍ତୁତ। ନିରଞ୍ଜନଙ୍କ ଦୁଃଖ ପ୍ରକାଶ, ଟାର୍ଗେଟ କଲେ ଧର୍ମେନ୍ଦ୍ର। କୋଷାଗୁମୁଡ଼ା ସତ କ'ଣ? ଘଟଣା ଆଦୌ ସତ୍ୟ ଉପରେ ଆଧାରିତ ନଥିବା କହିଲେ ବିଜେଡି ନେତା ସଞ୍ଜୟ ଦାସ ବର୍ମା। ଦୁଷ୍କର୍ମ ହତ୍ୟା ଭଳି ଗୁରୁତର ମାମଲାରେ ପୋଲିସ ଚୁପ୍ ଥିବାବେଳେ କେମିତି ସତ ଜାଣିଲେ ସଞ୍ଜୟ, ଉଠିଲା ପ୍ରଶ୍ନ। ପ୍ରତିଷ୍ଠା ଦିବସରେ ନବୀନଙ୍କ ମନ୍ତବ୍ୟକୁ ନେଇ ବଢୁଛି ଚର୍ଚ୍ଚା। ଉତ୍ତରାଧିକାରୀ ପାଇଁ ସଂକେତ ନା ପଛରେ ରହିଛି ବଡ଼ ପ୍ଲାନ୍? ଠିକ୍ରେ ଠଉରାଇ ପାରୁନାହାନ୍ତି ଦଳୀୟ ନେତା, କହିଲେ ଜଣେ ରାଷ୍ଟ୍ରନାୟକ ଭଳି ମତ ଦେଇଛନ୍ତି ସୁପ୍ରିମୋ। ଏବଂ ଭାରତରେ ପାକିସ୍ତାନୀ ପଙ୍ଗପାଳଙ୍କ ଦୌରାତ୍ମ୍ୟ। ଗୁଜରାଟର ବାନସକାଣ୍ଠା, ସାବରକାଣ୍ଠା ଓ ମେହସାଣାରେ ଶହ ଶହ ହେକ୍ଟର ଜମିରେ ସୋରିଷ ଫସଲ ଖାଇ ସଫା କରିଦେଲେ ଲକ୍ଷ ଲକ୍ଷ ସଂଖ୍ୟାରେ ଝିଣ୍ଟିକା। ଦମନ ପାଇଁ ସବୁ ଉଦ୍ୟମ ଫେଲ୍। ନ୍ୟୁଜ୍ @9 ଖବର ଅଭିଯାନ ଆରମ୍ଭ କରିବା କିଛି ଗୁରୁତ୍ୱପୂର୍ଣ୍ଣ ଜାତୀୟ ଖବରରୁ। ନାଗରିକତା ଆଇନ ପ୍ରସଙ୍ଗରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ଗୃହମନ୍ତ୍ରୀ ଅମିତ ଶାହଙ୍କ ନିଶାନା। ମନମୋହନ ଜଣେ ଦୁର୍ବଳ ପ୍ରଧାନମନ୍ତ୍ରୀ ଥିଲେ ଓ ପାକିସ୍ତାନ ଏହାର ସୁଯୋଗ ନେଉଥିଲା ବୋଲି କଟାକ୍ଷ କରିଛନ୍ତି ଶାହ। ତା ସହିତ କହିଛନ୍ତି, ଦେଶରେ କଂଗ୍ରେସ 10 ବର୍ଷ ଧରି ଶାସନରେ ଥିଲା, ସୋନିଆ ମନମୋହନ କ୍ଷମତାରେ ରହିଥିଲେ। ହେଲେ ସେତେବେଳେ ପାକିସ୍ତାନରୁ ପ୍ରତିଦିନ କେହି ନା କେହି ଆଲିଆ ମାଲିଆ ଜମାଲିଆ ଆସି ଆମ ଯବାନଙ୍କ ମୁଣ୍ଡ କାଟି ନେଉଥିଲେ। ହେଲେ ମୌନି ବାବା ସାଜିଥିବା ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ପଦୁଟିଏ ବି ଶବ୍ଦ ବାହାରୁ ନଥିଲା। ତେବେ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ସବୁ ବନ୍ଦ। ପାକିସ୍ତାନ ସୀମା ଭିତରେ ପଶି ଭାରତୀୟ ଯବାନ ସବକ ଶିଖାଇ ଫେରିଥିବା କହିଛନ୍ତି ଅମିତ ଶାହ।
बहुत सारे सोनिया मनमोहन जी की सरकार चली, पाकिस्तान से हर रोज आलिया मालिया जमालिया घुस जाते थे, हमारे जवानों के सर काट कर ले जाते थे और देश के प्रधानमंत्री के मुंह से उफ नहीं निकलता था। मोदी जी की सरकार बनी, सर्जिकल स्ट्राइक और एयर स्ट्राइक कर कर पाकिस्तान के घर में घुसकर आतंकवादियों को खत्म करने का काम।
କିଛି ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଖବର ନଜର ପକାଇବା। ହିଂସା ଉସ୍କାଇବା ଅଭିଯୋଗରେ ଫସିଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ତାଙ୍କ ନାଁରେ ନବରଙ୍ଗପୁର ଥାନାରେ ରୁଜୁ ହୋଇଛି ମାମଲା, ଲାଗିଛି ସଙ୍ଗୀନ ଦଫା। ଏହା ସତ୍ତ୍ୱେ ବି ନିଜ ମନ୍ତବ୍ୟକୁ ନେଇ ଅନୁତପ୍ତ ନୁହନ୍ତି ପ୍ରଦୀପ। ତେବେ ପ୍ରଦୀପଙ୍କ ମନ୍ତବ୍ୟକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କେଉଁ ପରିସ୍ଥିତିରେ ଏଭଳି କହିଲେ ତାର ତଦନ୍ତ ଚାଲିଥିବା ନିରଞ୍ଜନ ସୂଚନା ଦେଇଛନ୍ତି। ସେପଟେ ପ୍ରଦୀପଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ।
ପେଟ୍ରୋଲ ଡିଜେଲ ରେଡି ରଖ, ନିର୍ଦ୍ଦେଶ ମିଳିଲେ ନିଆଁ ମାରିଦେବ। ଗତକାଲି ନବରଙ୍ଗପୁର ବନ୍ଦ ପାଳନ ବେଳେ ଦଳୀୟ କର୍ମୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇ ଅଡୁଆରେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ହିଂସା ଉସ୍କାଇବା ନେଇ ନବରଙ୍ଗପୁର ଟାଉନ ଥାନାରେ ତାଙ୍କ ନାଁରେ ରୁଜୁ ହୋଇଛି ମାମଲା। ଦଙ୍ଗା ସୃଷ୍ଟି ଲାଗି ଉଦ୍ଦିଷ୍ଟ 147 ସମେତ ପ୍ରଦୀପଙ୍କ ବିରୋଧରେ 341, 353, 283, 506, 435 ଦଫା, 120 ଖ ଏବଂ ପିଡିପିପି ଭଳି ଗୁରୁତର ଦଫା ଲଗାଇଛି ପୋଲିସ। ତାଙ୍କର 15 ଜଣ ସମର୍ଥକଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଥିବା ବେଳେ ଆଉ ଅଧିକ ଲୋକ ଏଥିରେ ଫସିବେ ବୋଲି କହିଛି ପୋଲିସ। ତେବେ ସେ ଏଥିରେ ଭୟଭୀତ ନୁହନ୍ତି ବୋଲି ଦମ୍ଭୋକ୍ତି କରିଛନ୍ତି ପ୍ରଦୀପ। ବିଧାୟକ ସୁର ରାଉତରାୟ ମଧ୍ୟ ପ୍ରଦୀପଙ୍କ ସମର୍ଥନରେ ବାହାରିଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ଏବଂ ହିଂସାରେ ବିଶ୍ୱାସ କରେ ନାହିଁ ବୋଲି କହିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି।
14 ଦିନ ପରେ ମଧ୍ୟ ଯିଏ ଦୋଷୀ ତା ନାଁରେ ଦଫା କରିପାରିଲେ ନାହିଁ। ଯେଉଁମାନେ ଦୋଷୀକୁ ଧରିବା ପାଇଁ ଲଢେଇ କରୁଥିଲେ ତାଙ୍କ ନାଁରେ ଦଫା କରିକି ଜେଲ ପଠାଇବା ପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଏଥିରେ ଆମେ ବିଲକୁଲ ବ୍ୟତିବ୍ୟସ୍ତ ନୁହଁ, ଲଢେଇ ଆମର ଜାରି ରହିବ। ଆମେ ଜେଲରେ ରହିକି ମଧ୍ୟ, ଯଦି ଆମେ ଜେଲ ଯାଉ, ତା ଜେଲ ଭିତରେ ରହିକି ମଧ୍ୟ ଲଢେଇକୁ ଜାରି ରଖିବୁ।
ସେ ଲୋକଟାକୁ ମୁଁ ଧନ୍ୟବାଦ ଦେବି। ଯଦି ଗୋଟେ ଛୋଟିଆ କଅଁଳିଆ ଝିଅଟାକୁ ରେପ୍ କରି ହତ୍ୟା କରାଯିବ, ଆଉ ସେଠି କ'ଣ ଗାନ୍ଧୀ କରିବେ, ଗୋପବନ୍ଧୁ କରିବେ? ଆଉ ସେ ବୟସ ଅଛି, ଫେସ୍ କରିବାକୁ ପଡ଼ିବ, ଜବାବ ଦେବାକୁ ପଡ଼ିବ, ଏନକାଉଣ୍ଟର କରିବାକୁ ପଡ଼ିବ। ଏ ହିଂସା ବଳରେ ଆକୁ ଦବାଇବାକୁ ପଡ଼ିବ। ଭାରତ ଶାନ୍ତ ଦେଶ।
ଯଦି କିଏ କିଛି କହିଛି ସେ ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ କଂଗ୍ରେସ ଦଳ ଅହିଂସା ନୀତିକୁ ଆଦରେଇଛି।
ମହାତ୍ମା ଗାନ୍ଧୀଙ୍କର ବାଣୀକୁ। ଯୋଉଟା ଶାନ୍ତିପୂର୍ଣ୍ଣ ଭାବରେ ହେବା କଥା ଶାନ୍ତିପୂର୍ଣ୍ଣ ହେଲାନି, ଆମେ ଦୁଃଖିତ।
ନିଜ ବିବାଦୀୟ ମନ୍ତବ୍ୟକୁ ନେଇ ପ୍ରଦୀପ ଅନୁତପ୍ତ ନଥିଲେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କାହିଁକି ଏବଂ କେଉଁ ସ୍ଥିତିରେ ସେଭଳି କଥା କହିଛନ୍ତି ତାର ଦଳୀୟ ତଦନ୍ତ ଆରମ୍ଭ ହୋଇଥିବା ନିରଞ୍ଜନ ସୂଚନା ଦେଇଛନ୍ତି। ତେବେ ପ୍ରଦୀପଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସକୁ ଟାର୍ଗେଟ କରିଛି ବିଜେପି। ଅହିଂସାର ନାରା ଦେଉଥିବା କଂଗ୍ରେସ ନିରାଶ ହୋଇ ହିଂସାର ରାସ୍ତାକୁ ବାଛି ନେଇଥିବା ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରିଛି ବିଜେପି। ସେହିପରି କଂଗ୍ରେସ ଭୟଭୀତ ହୋଇପଡ଼ିଛି ଏବଂ ସେଥିଲାଗି ହିଂସାର ସାହାଯ୍ୟ ନେଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯାହା ଯଦି ଏହା ସତ୍ୟରେ କହିଥାନ୍ତି, ଇଏ ଗୋଟେ ଦୁଃଖଦାୟକ ଘଟଣା। ସେଥିପାଇଁ ମୁଁ ସଭାପତି ହିସାବରେ ଦୁଃଖିତ। କଂଗ୍ରେସ ଦଳ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାହା ଆରମ୍ଭ କରାଯାଏ, କିନ୍ତୁ ଆମେ ଆମ ନୀତି ଦୃଷ୍ଟିରୁ, ଆଦର୍ଶ ଦୃଷ୍ଟିରୁ ଯାହା କାର୍ଯ୍ୟକ୍ରମ ଗ୍ରହଣ କରିବା କଥା ଆମେ ନିଶ୍ଚିତ ଭାବରେ କରିବୁ।
पिछले लोकसभा चुनाव में कांग्रेस पार्टी की पैर के नीचे से जमीन खिसक जाने के कारण वो घबराए हुए हैं। देश में अराजकता, हिंसा, लूट तराज के माध्यम से भय आतंक की राजनीति कांग्रेस पार्टी करना चाहती है।
ନାଗରିକତା ସଂଶୋଧନ ଆଇନକୁ ନେଇ ରାଜ୍ୟରେ କଂଗ୍ରେସ ଏବଂ ବିଜେପି ମୁହାଁମୁହିଁ ସ୍ଥିତିରେ ଥିବାବେଳେ ପ୍ରଦୀପଙ୍କ ବୟାନ ନିଆଁରେ ଘିଅ ସଦୃଶ ହୋଇଛି। ତେବେ ଆଗାମୀ ଦିନରେ ଏହି କଳି କି ମୋଡ଼ ନେଉଛି ତା ଉପରେ ନଜର ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହିତ ସୌମ୍ୟରଞ୍ଜନ ସାହୁ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଏପଟେ ସେହି କୋଷାଗୁମୁଡ଼ା ନାବାଳିକା ଦୁଷ୍କର୍ମ ହତ୍ୟା ଭଳି ଗୁରୁତର ଅଭିଯୋଗ ପ୍ରସଙ୍ଗରେ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କ ବିବାଦୀୟ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ ସମାଲୋଚନା କରୁ କରୁ ସଞ୍ଜୟ କହିଛନ୍ତି, ଯେଉଁ ଘଟଣା ପାଇଁ ସେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସେ ଘଟଣା ଆଦୌ ସତ୍ୟତା ଉପରେ ଆଧାରିତ ନୁହେଁ।
ଜଣେ ଅତ୍ୟନ୍ତ ରେସ୍ପନ୍ସିବଲ୍ ପୂର୍ବତନ ସାଂସଦଙ୍କର ଯେଉଁ ଆଚରଣ ଥିଲା ତାକୁ ଆପଣମାନେ ବିଚାର କରିବେ ଏବଂ ନବରଙ୍ଗପୁରବାସୀ ବିଚାର କରିବେ। କିନ୍ତୁ ସେ ଯେଉଁ ଘଟଣା ଉପରେ ଆନ୍ଦୋଳନକୁ ଓହ୍ଲେଇଛନ୍ତି ସେ ଘଟଣାଟି ଆଦୌ ସତ୍ୟ ଉପରେ ଆଧାରିତ ନୁହେଁ।
ତେବେ କ'ଣ ଥିଲା ଏ କୋଷାଗୁମୁଡ଼ା ଘଟଣା? ଗତ 14 ତାରିଖରେ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ଥାନା ଅଞ୍ଚଳରେ ବିଲ ମଝିରୁ ଜଣେ 16 ବର୍ଷୀୟ ଝିଅର ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ହୋଇଥିଲା। ତେବେ ପୋଷ୍ଟମର୍ଟମ ରିପୋର୍ଟକୁ ସାର୍ବଜନୀନ କରାନଯିବା ଏବଂ ପୋଲିସ ନିଷ୍କ୍ରିୟତା ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଥିଲା କଂଗ୍ରେସ। ପୋଲିସ ଏପର୍ଯ୍ୟନ୍ତ ଘଟଣା ଉପରେ ମୁହଁ ଖୋଲିନଥିବା ବେଳେ ସଞ୍ଜୟ ଦାସବର୍ମା କେମିତି ଏହା ସତ୍ୟ ଉପରେ ଆଧାରିତ ନୁହେଁ ବୋଲି ଜାଣିବାକୁ ପାଇଲେ ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ୱେଚ୍ଛାସେବୀ ସଂଗଠନ।
ସନ୍ଧ୍ୟା 7ଟା ବେଳେ ଝିଅ ରୋଷେଇ କରି ସାରି କରି ଏକ ବାହାରିଲା, କାହିଁକି ଆମେ ଏକ ଯାଇ କରି ଆରେ ଆଇଲା ନାହିଁ ଝିଅ। କିଏ ଉଠାଇ ଆଣିଲା କି କିସ ହେଲା ତାକୁ ତ ଦେଖୁନାହିଁ, ଆମେ ଜାଣିନୁ। ମାତ୍ର କିଏ ଏମିତି କରିଛି ଆମକୁ ନ୍ୟାୟ ଦରକାର। ଏଟା ଦୁଷ୍କର୍ମ ହେଇଥିବ ଆର୍ ମାରି ପକାଇ ଦେଇଛି ବୋଲିଲା ପରେ ଲାଗୁଛି। 4-5 ଜଣ ହେଇଥିବେ, ସେଟା ତ ଜଣେର କାମ ନାହିଁ ନା। ଗୋଟେ ଲୋକ ମାରବାଟା ଜଣେର କାମ ହବ ନାହିଁ। ସେଟା ସକାଳେ ଝାଡ଼ା ଆସିଲାରୁ ଯାଇ କହିଲେ, ତାପରେ ଆମେ ଦୌଡ଼ି ଆଇଲୁ। ସେମିତି ଯେମିତି ଗୋଡ଼ିଛନ୍ତି ସେମିତି ଶୋଇଛନ୍ତି।
ସତ କ'ଣ? ସଞ୍ଜୟ ଦାସ ବର୍ମା ନିଜେ ତ ସେ ଜାଗାକୁ ଆସିନାହାନ୍ତି। ସେ 600 କିଲୋମିଟର ଦୂରରେ ରହିକି ପ୍ରଶାସନକୁ, ଏସ୍ପିଙ୍କୁ, ତାଙ୍କର ନେତାମାନଙ୍କୁ ପଚାରି ଦେଇକି ଏଇଭଳି ମନ୍ତବ୍ୟ ଦେବା ଅତ୍ୟନ୍ତ ନିନ୍ଦନୀୟ। ନା ସିଏ ଜଣେ ଡକ୍ଟର, ନା ସିଏ ଜଣେ ଇନଭେଷ୍ଟିଗେସନ ଅଫିସର, ନା ପୋଲିସ। ସେ କେମିତି ଜାଣିଲେ ଯେତେବେଳେ କି ପୋଷ୍ଟମର୍ଟମ ରିପୋର୍ଟର ଖୁଲାସା ହେଇନାହିଁ, ସେ କେମିତି ଜାଣିଲେ ଯେ ସେ ଝିଅ ପାଇଁ କିଛି ହେଇନାହିଁ ବୋଲି?
ଦେଶରେ ହିଂସାକୁ କଂଗ୍ରେସ ହିଁ ପ୍ରୋତ୍ସାହିତ କରୁଛି ବୋଲି ଅଭିଯୋଗ ହୋଇ ଆସୁଥିବା ବେଳେ ଗତକାଲି ନବରଙ୍ଗପୁରରେ ବନ୍ଦ ପାଳନ ବେଳେ ପ୍ରଦୀପ ମାଝୀଙ୍କ ବୟାନ ଘିଅରେ ନିଆଁ ଢାଳିବା ସଦୃଶ ହୋଇଛି। ଏପରିକି ପ୍ରଦୀପ ମାଝୀଙ୍କ ହିଂସା ଉସ୍କାଇବା ଭଳି ବୟାନ ସାଙ୍ଗକୁ ପରବର୍ତ୍ତୀ ସମୟରେ ଦେଇଥିବା ମନ୍ତବ୍ୟକୁ ବହୁ ପ୍ରମୁଖ ନ୍ୟୁଜ୍ ଚ୍ୟାନେଲ ପ୍ରସାରଣ କରିଥିବା ବେଳେ ଜାତୀୟ ଗଣମାଧ୍ୟମମାନେ ମଧ୍ୟ ଖବରକୁ ସ୍ଥାନିତ କରିଥିଲେ। ଏଥିସହ ବହୁ ୱେବ୍ ପୋର୍ଟାଲ ଓ ଖବରକାଗଜର ୱେବସାଇଟ୍ ମଧ୍ୟ ଏ ଖବରକୁ ପ୍ରାଥମିକତା ଦେଇଥିବା ଦେଖିବାକୁ ମିଳିଛି। ଉତ୍ତରାଧିକାରୀକୁ ନେଇ କଳ୍ପନା ଜଳ୍ପନା ଭିତରେ ବିଜେଡି ପ୍ରତିଷ୍ଠା ଦିବସରେ ନବୀନଙ୍କ ବକ୍ତବ୍ୟକୁ ନେଇ ଚର୍ଚ୍ଚା। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ପ୍ରତିଷ୍ଠା ଦିବସ ସଭାରେ କହିଥିଲେ, କୌଣସି ନେତା ଏମିତିକି ଖୋଦ୍ ନବୀନ କିମ୍ବା ନବୀନଙ୍କ ବିନା ବି ଦଳ ଚାଲିପାରିବ। ତେବେ କାହିଁକି, କେଉଁ ଉଦ୍ଦେଶ୍ୟରେ ନବୀନଙ୍କ ଏହି ମନ୍ତବ୍ୟ ଥିଲା ବା ଇସାରା ଥିଲା କାହା ପ୍ରତି, ତାକୁ ନେଇ ବିଜେଡିରେ ଭିନ୍ନ ଭିନ୍ନ ସମୀକରଣ ଓ ଭିନ୍ନ ଭିନ୍ନ ଅଙ୍କ କଷାଯାଉଛି। ତେବେ ନବୀନଙ୍କ ମନ୍ତବ୍ୟ ବିଜେଡିର ଭବିଷ୍ୟତ ଚିନ୍ତା ସହ ଉତ୍ତରାଧିକାରୀ ଆଡ଼କୁ ସଂକେତ ଦେଉଛି ନା ଏହା ପଛରେ ରହିଛି କିଛି ବଡ଼ ପ୍ଲାନ୍, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି।
BJD is not a political party and it is not dependent on some or other leaders, including me, for its survival and growth.
ନବୀନଙ୍କ ଏ ମନ୍ତବ୍ୟକୁ ନେଇ ବିଜେଡିରେ ଏବେ ଜୋରଦାର ଆଲୋଚନା। କାହିଁକି ଦଳର ପ୍ରତିଷ୍ଠା ଦିବସରେ ଏମିତି କହିଲେ ନବୀନ? କଣ ରହିଛି ଭିତିରି କାରଣ? ଇସାରା ଇସାରାରେ ଦଳର ଭବିଷ୍ୟତ ଚିନ୍ତା କରିଛନ୍ତି କି ନବୀନ?
ତା ସହ ତାଙ୍କ ନେତୃତ୍ୱରେ ଚାଲିଥିବା ଦଳରେ ମଙ୍ଗ କିଏ ଧରିବ ଏବଂ ଉତ୍ତରାଧିକାରୀ କିଏ ହେବେ ସେ ନେଇ କିଛି ସଂକେତ ଦେବାକୁ ସୁପ୍ରିମୋ ଚେଷ୍ଟା କରିଛନ୍ତି ନା ଅନ୍ୟ କିଛି ବଡ଼ ପ୍ଲାନ୍ ରହିଛି, ତାକୁ ନେଇ ବି ଚାଲିଛି ଚର୍ଚ୍ଚା। ତାଙ୍କ ଉତ୍ତରାଧିକାରୀ ସମ୍ପର୍କରେ ଓଡ଼ିଶାବାସୀ ହିଁ ନିଷ୍ପତ୍ତି ନେବେ ବୋଲି ପୂର୍ବରୁ କହିସାରିଥିଲେ ନବୀନ। ତେବେ ନବୀନଙ୍କ ଗତକାଲିର ମନ୍ତବ୍ୟ ପରେ ଦଳୀୟ ନେତା କିଛି ଠଉରାଇ ପାରୁନଥିବା ବେଳେ କେହି କେହି ନବୀନ ଜଣେ ରାଷ୍ଟ୍ରନାୟକ ବୋଲି ମତ ଦେଇଛନ୍ତି।
ସେ କେଉଁ ଚିନ୍ତା ବା ଦ୍ୱାରା ପ୍ରଭାବିତ ହେଇ କହିଛନ୍ତି, ସେ ତାହା ହିଁ ବୁଝିପାରିବେ। କହିଛନ୍ତି ସମଗ୍ର ଓଡ଼ିଶାବାସୀଙ୍କୁ, ସେ ଆଗରୁ ମଧ୍ୟ କହିଥିଲେ, ଆଜି ତ ନୂଆ କାଲି କହିନାହାନ୍ତି। ସମଗ୍ର ଓଡ଼ିଶାବାସୀ ନିଷ୍ପତ୍ତି କରିବେ ଏକଥା କହିଛନ୍ତି।
ପଲିଟିକାଲ ଆନାଲିଷ୍ଟ ମାନେ କ'ଣ ତାଙ୍କର ଆଙ୍ଗେଲ କାଢ଼ିଥିବେ, କିନ୍ତୁ ଜଣେ ଦେଶର ତୁଙ୍ଗ ନେତା ହିସାବରେ, ଜଣେ ରାଷ୍ଟ୍ରନୀତିଜ୍ଞ ହିସାବରେ ସେ ତାଙ୍କ କଥାକୁ ଏଠି ଉଲ୍ଲେଖ କରିଛି।
ଏକଥା ସ୍ପଷ୍ଟ ଯେ ନବୀନ ପଟ୍ଟନାୟକ କହିଲେ ବିଜେଡି ଓ ବିଜେଡି କହିଲେ ନବୀନ, କାରଣ ନବୀନଙ୍କ ନାଁରେ ହିଁ ରହିଛି ଭୋଟ ବ୍ୟାଙ୍କ। ସୁପ୍ରିମୋଙ୍କ ଭାବମୂର୍ତ୍ତିକୁ ନେଇ ଆଗକୁ ବଢ଼ି ଚାଲିଛି ଦଳ। ତେଣୁ ନବୀନ ଦେଇଥିବା ମନ୍ତବ୍ୟର ପ୍ରାସଙ୍ଗିକତା କେତେ ତାକୁ ନେଇ ସମୀକ୍ଷା ଭିତରେ ନବୀନଙ୍କ ବିନା ସତରେ କଣ ଦଳ ଚାଲିପାରିବ, ଏହାକୁ ନେଇ ଉଙ୍କି ମାରିଛି ପ୍ରଶ୍ନ। ରାଜନୈତିକ ସମୀକ୍ଷକ କହିଛନ୍ତି ଏଥିରେ ନବୀନଙ୍କ ଭବିଷ୍ୟତ ପ୍ଲାନ୍ ଥାଇପାରେ।
ଯେଉଁଭଳି ଭାବରେ ଦଳଟା 112 ସିଟ୍ ଜିତିଲା ବା ଏମ୍ପି ଜିତିଲେ, ସେଇ ଯେଉଁ ଟିମ୍ ଯେଉଁଟା ଡେଲିଭରି କରୁଛି ସେଇଭଳିଆ ନେତୃତ୍ୱ, ତା ଭିତରୁ ଯିଏ ଲିଡର ଥିବ ତ ସେ ଟିମ୍ଟା ରହିବ। ସେ ଟିମ୍ର ଯିଏ ଲିଡର, ସେ ଲିଡ୍ ଯେମିତି କରୁଛି, 19 ପୂର୍ବରୁ ଯେମିତି କରିଥିଲା, ସେ ହୁଏତ ସେଇ ସକ୍ସେସନ୍ ସେଇ ହିସାବରେ କରିଥାଇପାରନ୍ତି।
ଗୋଟିଏ ପଟେ ବିଜେଡି ସଂଗଠନ ମଜବୁତ କରିବାକୁ 1 କୋଟି ସଭ୍ୟ ସଂଗ୍ରହର ଦାବି କରୁଥିବା ବେଳେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବି ଆରମ୍ଭ ହୋଇଛି। ଆଉ ତା ଭିତରେ ବିଜେପି ଓ ବିଜେଡି ମଧ୍ୟରେ ସମ୍ପର୍କ ଭିତରେ ନବୀନଙ୍କ ମନ୍ତବ୍ୟ ରାଜ୍ୟ ରାଜନୀତିକୁ ଅଧିକ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଆସିବା। ମାର୍ଚ୍ଚ 3ରୁ ଆରମ୍ଭ ହେବ ଚଳିତ ବର୍ଷର ଯୁକ୍ତ 2 ପରୀକ୍ଷା। ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ମାର୍ଚ୍ଚ 3ରୁ ବିଜ୍ଞାନ ପରୀକ୍ଷା ଆରମ୍ଭ ହୋଇ ମାର୍ଚ୍ଚ 28 ତାରିଖ ଯାଏଁ ଚାଲିବ। ସେହିପରି ବାଣିଜ୍ୟ ପରୀକ୍ଷା ମାର୍ଚ୍ଚ 4ରୁ ଆରମ୍ଭ ହୋଇ ଏହା ମାର୍ଚ୍ଚ 26 ପର୍ଯ୍ୟନ୍ତ ଚାଲିବ। କଳା ପରୀକ୍ଷା ମାର୍ଚ୍ଚ 4ରୁ ଆରମ୍ଭ ହୋଇ ମାର୍ଚ୍ଚ 27ରେ ଶେଷ ହେବ। ତେବେ ଜାନୁଆରୀ 27ରୁ ଫେବୃଆରୀ 5 ତାରିଖ ଯାଏଁ ପ୍ରାକ୍ଟିକାଲ ପରୀକ୍ଷା ଚାଲିବ। ଏବର୍ଷ ମୋଟ 3,49,154 ଜଣ ପିଲା ପରୀକ୍ଷା ଦେଉଛନ୍ତି। ସିସିଟିଭି ନଥିବା କଲେଜରେ ପରୀକ୍ଷା କେନ୍ଦ୍ରକୁ ନ କରି ଅନ୍ୟତ୍ର କରିବାକୁ ଚେଷ୍ଟା କରାଯିବ ବୋଲି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ତେଣୁ ଯେଉଁମାନେ ସିସିଟିଭି ଲଗାଇ ନାହାନ୍ତି ତୁରନ୍ତ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି।
ପିଲାମାନେ ଏମିତି ଅସୁବିଧାରେ ନ ପଡ଼ିବେ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ମଧ୍ୟରେ ସଫିସିଏଣ୍ଟ ଗ୍ୟାପ୍ ପାଇପାରିବେ, ତାକୁ ଦୃଷ୍ଟିରେ ରଖି ଆମେ ପରୀକ୍ଷା ପ୍ରୋଗ୍ରାମଟି ପ୍ରସ୍ତୁତ କରିଛୁ। ଏବଂ ସରକାରଙ୍କ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଜାଗାରେ CCTV ନଥିବ ସେ ଜାଗାରେ ଆମେ ଚେଷ୍ଟା କରୁ ସେ ଜାଗାରେ ପରୀକ୍ଷା ସେଣ୍ଟର ନ କରି ସେ ପିଲାମାନଙ୍କୁ ଅନ୍ୟ କଲେଜ ଦେବା ପାଇଁ। ତେଣୁ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ସୂଚନା ଦିଆଯାଇଛି ଏବଂ ସେ ସଂକ୍ରାନ୍ତରେ ଆଉ ଏକ ନୋଟିଫିକେସନ୍ ମଧ୍ୟ ଜାରି କରାଯାଉଛି ଏବଂ ଯେଉଁମାନେ ଲଗେଇନାହାନ୍ତି ତୁରନ୍ତ ସେମାନେ CCTV ଲଗାଇବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଉଛି।
ପ୍ରିପାରେସନ୍ ତ ସବୁ ବିଷୟ ପାଇଁ ଭଲ ଚାଲିଛି। English, Odia, math, physics, chemistry, biology ସବୁ ଠିକ୍ ଅଛି। ଆଉ ମୁଁ ଭାବୁଛି ପରୀକ୍ଷାରେ ଭଲ, ମୋ ପ୍ରିପାରେସନ୍ ଅନୁଯାୟୀ ଭଲ ରେଜଲ୍ଟ ହେବ।
ହଁ, ମାର୍ଚ୍ଚ 3 ତାରିଖ ତ ପରୀକ୍ଷା ହେବ ଶୁଣିବାକୁ ପାଇଲି। ତ ବହୁତ ଏନଫ୍ ଟାଇମ୍ ମିଳିଛି। ତ ପ୍ରିପାରେସନ୍ ସେ ଅନୁସାରେ ହେଉଛି, ଦିନକୁ 7-8 ଘଣ୍ଟା ପରିଶ୍ରମ କରୁଛି। ତ CHE ଅବିକା ଭଲ କଡ଼ାକଡ଼ି ହେଇଯିବ ବୋଲି ଶୁଣୁଛି।
ଭାରତୀୟ ସୀମାରେ ପାକିସ୍ତାନୀ ଅନୁପ୍ରବେଶକାରୀଙ୍କ ଆତଙ୍କ ପରେ ଏବେ ସୀମା ଭିତରେ ପାକିସ୍ତାନୀ କୀଟଙ୍କ ଦୌରାତ୍ମ୍ୟ। ପାକିସ୍ତାନରୁ ଆସିଥିବା ଏହି କୀଟଙ୍କ ପ୍ରାଦୁର୍ଭାବରେ ଗୁଜରାଟର ବାନସକାଣ୍ଠା, ସାବରକାଣ୍ଠା ଓ ମେହସାଣା ଜିଲ୍ଲାର ଶହ ଶହ ଚାଷୀ ଏବେ କ୍ଷତିଗ୍ରସ୍ତ। ଲକ୍ଷ ଲକ୍ଷ ଟଙ୍କାର ଫସଲ ଉଜାଡ଼ି ଦେଲେଣି ପାକିସ୍ତାନୀ ପଙ୍ଗପାଳ। କୋଟି କୋଟି ଟଙ୍କାର ପଙ୍ଗପାଳ ତିନିଟି ଜିଲ୍ଲାରେ ଜିରା, ସୋରିଷ, ହରଡ଼ ଓ ଗହମ ଫସଲ ନଷ୍ଟ କରିଦେଲେଣି। ଚାଷ ଜମିରେ ଗଛ ଓ ଫଳ ନଷ୍ଟ କରିଦେଉଛନ୍ତି ପଙ୍ଗପାଳ। ଏକର ଏକର ଜମି ଏବେ ପଙ୍ଗପାଳ ଦ୍ୱାରା କ୍ଷତିଗ୍ରସ୍ତ ହୋଇଛି। ତେବେ ଏଥିରୁ ରକ୍ଷା ପାଇବା ପାଇଁ ଚାଷୀମାନେ କେତେବେଳେ ଢୋଲ ପିଟୁଛନ୍ତି ତ କେତେବେଳେ ଡିଜେ ବଜାଇ ପୋକ ଗୋଡ଼ାଉଛନ୍ତି। ଚାଷ ଜମିରେ ଢୋଲ ବାସନ ବଜାଇ ଘୋଡ଼ାଉଥିବା ଦେଖିବାକୁ ମିଳୁଛି।